ଜୟ ଜଗନ୍ନାଥ। ଆମେ କାହାକୁ ଦେଖିଲେ ଅସହାୟ ବ୍ୟକ୍ତିଙ୍କୁ ଆମକୁ ଇଚ୍ଛା ହୁଏ, ହେ ପ୍ରଭୁ, ଇଏ ଆପଣ କ'ଣ କରିଛନ୍ତି, ତାକୁ ଛୋଟା କରିଦେଇଛନ୍ତି, ତାର ହାତ କାଟି ଦେଇଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆମେ କେତେ କଥା କୁହନ୍ତି ଆଜ୍ଞା, କିନ୍ତୁ ତା ପଛର ରହସ୍ୟ ଆମେ ଜାଣିନାହାନ୍ତି ଆଜ୍ଞା। ସେଇଭଳି ଭାବେ ଗୋଟିଏ ଦିନର କଥା ଯେ କି ଶିବ ପାର୍ବତୀ ଗୋଟିଏ ସ୍ଥାନରେ ଯାଉଛନ୍ତି। ଦେଖିଲେ ଯେ ସମସ୍ତେ କ'ଣ କରୁଛନ୍ତି ନା ସବୁ ପିଲାମାନେ ଗାଧଉଛନ୍ତି ଆଉ ପହଁରୁଛନ୍ତି। କେବଳ ଗୋଟିଏ ପିଲାଟି ତାର ହାତ କଟି ଯାଇଛି ବୋଲି ସେ କ'ଣ ହେଇଛି, ହାତଟା ହାତ ନାହିଁ, ସେଥିପାଇଁ ସେ ବାହାରେ ବସିଛି, ମନ ଦୁଃଖରେ ବସିଛି ଆଉ ସେ ପହଁରି ପାରିବ ନାହିଁ। ସେଥିପାଇଁ ପାର୍ବତୀ କହିଲେ, ସେ ମନ ଦୁଃଖରେ ବସିଛି, ତା କଥା ଟିକେ ବୁଝନ୍ତୁ। ଏତେ ସମସ୍ତେ ଆନନ୍ଦରେ ମଧ୍ୟ ସମସ୍ତେ ବିଚରଣ କରୁଛନ୍ତି, ଆଉ ତାକୁ ମଧ୍ୟ କିଛି କରନ୍ତୁ ନା। ହାତ କଟିଯାଇ ସେ ସେଥିପାଇଁ ପହଁରି ପାରୁନି। ନା ତାକୁ ହାତ ଦିଅନ୍ତୁନି। ନାଇଁ, ପ୍ରଭୁ କହିଲେ, ନାଇଁ ନାଇଁ, ତାକୁ ହାତ ଦେବାନି। ସେ ଯାହା ବ୍ରହ୍ମା ସୃଷ୍ଟି କରିଛନ୍ତି ଭଲ କରିଛନ୍ତି, ଇଏ ସବୁବେଳେ ସେଭଳି ଭାବରେ କରିବାନି। ବହୁତ ବିନତି ହେଲେ, କାହିଁକିନା ମା ମନ କ'ଣ।